କହିବି କି ଦେଖନ୍ତୁ, ଯେଉଁ କଥାଟି ଆମେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଗୋଟେ ଷ୍ଟେରିଓ ଟାଇପ୍ ଥିଲା ଆମ ଇଣ୍ଡଷ୍ଟ୍ରି ଭିତରେ। ଆମେ ବହୁ ଜଣଙ୍କୁ ସୁପରଷ୍ଟାର ବନେଇଛନ୍ତି, ଆମେ ଦର୍ଶକମାନେ ହିଁ ବହୁ ଜଣଙ୍କୁ ସୁପରଷ୍ଟାର ବନେଇଛନ୍ତି, ବହୁ ଜଣଙ୍କୁ ବଡ଼ ବଡ଼ କଥା କରିଛନ୍ତି। ଏବଂ ଇଏ ଗୋଟେ ୟଙ୍ଗ ଟିମ୍ ଯେଉଁଠିକି କାମ କରିଛନ୍ତି। Most of the team members ମାନଙ୍କର ଏଇଟା ହେଉଛି ପ୍ରଥମ। ଦୀପନିତ ଫର୍ଷ୍ଟ ଲିଡ୍ ଆକ୍ଟର ଭାବରେ ଏଥିରେ ଅଛନ୍ତି। ୟା ପୂର୍ବରୁ ସେ ଦମନରେ କାମ କରିଥିଲେ, ଯଦିଓ ସେଥିରେ ସେ ସେକେଣ୍ଡ ଲିଡ୍ ଭାବରେ ଥିଲେ, କିନ୍ତୁ ଏଇଟା ତାଙ୍କର first full fledged lead actor। ଏଠି କାହାଣୀକାର ଯିଏ ଡାଇଲଗ୍ ଲେଖିଛନ୍ତି ରୋଶନ ବିଷୋୟୀ, ତାଙ୍କର ଏଇଟା ପ୍ରଥମ। ଏଠି ମ୍ୟୁଜିକ୍ କରୁଛନ୍ତି very young NIT pass out student and ସିଏ କରୁଛନ୍ତି ମ୍ୟୁଜିକ୍ ଆଶିଷ, ତାଙ୍କର ଏଇଟା ପ୍ରଥମ। ସୋ ପ୍ରଥମ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଏବଂ ଦୀପନିତ ଖାଲି ବୋଲି ନୁହେଁ, ଦୀପନିତଙ୍କ ଭଳି ଏ ଟିମ୍ରେ ଯେଉଁମାନେ ବି ଅଛନ୍ତି, ଅନୁପମଙ୍କର ବି ଫର୍ଷ୍ଟ ଫିଚର ଫିଲ୍ମ ଏଇଟା, full fledged feature film first ଏଇଟା ସୁଟିଂ ହେଇଥିଲା। ଗ୍ୟାଙ୍ଗସ୍ ଅଫ୍ ପୁରୀ ଆମେ ଯଦିଓ ଦେଖିଥିଲେ, ତା ୱେବ୍ ସିରିଜ୍ ମାଧ୍ୟମରେ ଦେଖିଥିଲେ, କିନ୍ତୁ ଅନୁପମଙ୍କର ବି ଏଇଟା first as a director movie। So ସମସ୍ତଙ୍କୁ ଆମେ ସମସ୍ତେ ସପୋର୍ଟ କରିବା ଏବଂ ନୂଆ କଳାକାରମାନଙ୍କର ଭଲ ପାଇବାକୁ ଆଉ ଟିକେ ବଢ଼ାଇବା ପାଇଁ ଚେଷ୍ଟା କରିବା ଏବଂ ସିନେମାକୁ ହଲ୍ରେ ଟିକେଟ୍ କାଟି ଦେଖିବା। ଆଉ ଏ ଫିଲ୍ମ ବି ଭାଇ ଟିଭିରେ ଦେଖିବାର ସୁଯୋଗ ପାଉନାହାନ୍ତି, ତେଣୁ ହଲ୍ ମୁହାଁ ହୁଅନ୍ତୁ, ନହେଲେ ଭଲ କଥାଟା ଫେରିଯିବେ। ଏବଂ ଫିଲ୍ମ ଦେଖିସାରିଲା ପରେ ନିଶ୍ଚିତ ଭାବରେ ଯାହା ଦୀପନିତ ଦାବା କରିଥିଲେ କି ଆପଣ ଆପଣଙ୍କ ବାପାଙ୍କୁ ଫୋନ୍ କରିବେ, ଆପଣଙ୍କ ଗୁରୁଜନମାନଙ୍କୁ ଗୋଟେ ଗିଫ୍ଟ ଦିଅନ୍ତୁ। ଏଇ ବର୍ଷ ନୂଆ ବର୍ଷ ପାଇଁ, 2023 ବର୍ଷ ପାଇଁ ଗୋଟେ ଉପହାର ଦିଅନ୍ତୁ ପରିବାରକୁ, ଆପଣଙ୍କ ବାପାଙ୍କୁ, ମାଆଙ୍କୁ, ୟାଙ୍କୁ ନେଇ ଆସି ଓଡ଼ିଆ ଫିଲ୍ମ ଦେଖନ୍ତୁ ପ୍ରତୀକ୍ଷା।
ଯେତେବେଳେ ବାପାଙ୍କ କଥା ଆରମ୍ଭ କରିଛନ୍ତି, ବାପାଙ୍କୁ କୁଣ୍ଢେଇବା କେତେଟା ପୁଅଙ୍କ ଭାଗ୍ୟରେ ସୌଭାଗ୍ୟ ଥାଏ?
ଏଇଟା ମୁଁ ଭାବୁଛି ବୋଧହୁଏ ବାପାଙ୍କୁ କୁଣ୍ଢେଇବାଟା ଯେଉଁ କଥାଟା ଥାଏ, ଏଇଟା କେବଳ ଘଟିଥାଏ ଇଦର ମ୍ୟାଟ୍ରିକ୍ ରେଜଲ୍ଟ ପରେ ଯଦି ଖରାପ ହେଇଥିବ ତାହେଲେ କୁଣ୍ଢେଇବ ବାପା ସେତେବେଳେ ଯେତେବେଳେ, ନହେଲେ ଆକ୍ଚୁଆଲି ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ ବାପାଙ୍କୁ କୁଣ୍ଢେଇବା। କିନ୍ତୁ ବାପାଙ୍କ ପାଇଁ ଗୋଟେ ଭକ୍ତି, ଡର, ସ୍ନେହ, ପ୍ରେମ ସବୁ ଅଛି, ରହିବ। ଆଉ ଯେଉଁ କଥାକୁ ଆମେ ଏ ଫିଲ୍ମ ମାଧ୍ୟମରେ ଦେଖୁଛନ୍ତି।